ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଏ ଦୁନିଆ, ବିଚିତ୍ର ନୀତି, ବିଚିତ୍ର ସ୍ଥିତି, ଅବସ୍ଥିତି ଓ ପରିସ୍ଥିତି। କାହିଁକି କଥା ମୁଁ ଆପଣଙ୍କୁ କହିଲି ଯେ ଆମର ଦୈନନ୍ଦିନ ଜୀବନରେ ଆପଣଙ୍କର ପାରିବାରିକ ଜୀବନ କୁହନ୍ତୁ, ବୈବାହିକ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ସବୁଟା ଆଜ୍ଞା ସ୍ଥିତି ଅବସ୍ଥିତି ଦୋହଲି ଯାଇଛି। କାହାକୁ କାହାକୁ କିଏ କାହା ଉପରେ ବିଶ୍ୱାସ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ସୃଷ୍ଟିକର୍ତ୍ତା କେବେ କାହାର ଅମଙ୍ଗଳ ପାଚି ନାହାନ୍ତି। ସୃଷ୍ଟିକର୍ତ୍ତାଙ୍କ ପାଖରେ ଆଶୀର୍ବାଦ ଦେବା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ସେ କାହାକୁ ଅଭିଶାପ ଦିଅନ୍ତିନି। ସେ ତମ କର୍ମଫଳ କଥା ଆଜ୍ଞା। ଯାହା ଥିଲେ ମଧ୍ୟ ତୁମକୁ ସୁଯୋଗ ଦେବେ। କେତେ ଦୂର ତୁମେ ବିଶ୍ୱାସ କରିବ ଅବିଶ୍ୱାସ କରିବ ତମ ଉପରେ ନିର୍ଭର। କାହିଁକିନା ଭୌତିକ ଦୁନିଆ କଥା ମୁଁ କହିଛି, ସମୟର ତିନୋଟି ସନ୍ତାନ ଆଜ୍ଞା। କିଏ ଆଜ୍ଞା? ଭୂତ, ବର୍ତ୍ତମାନ, ଭବିଷ୍ୟତ। Time is also having three children. Who are they? Was, is and shall. ସମସ୍ତଙ୍କର ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯାହା ଦେଖିଲେ ମଧ୍ୟ ଏଇ ସମୟ ଭିତରେ ଗତି କରୁଛି। କିଏ ବିଚଳିତ ହେବାକୁ ନାହିଁ। କିନ୍ତୁ ବର୍ତ୍ତମାନର ଅବସ୍ଥିତି ପରିସ୍ଥିତି କ'ଣ ଆମକୁ ସଚେତନ କରେଇଛି ଯେ ଅତ୍ୟାବଶ୍ୟକ, ଆବଶ୍ୟକ, ଅନାବଶ୍ୟକ। ଆମେ ଅତ୍ୟାବଶ୍ୟକ ଭୁଲିଗଲେଣି, ଆବଶ୍ୟକତାକୁ ଜୋର ଦେଉନେ, ଅନାବଶ୍ୟକ ପ୍ରତି ଆକୃଷ୍ଟ ହେଇ ଯାହାଫଳରେ ଆମେ ବିପଦଗାମୀ ହେଇଯାଉଛୁ। କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାର ଦୁନିଆ, କାହାକୁ ସତ କହିବେ, କାହାକୁ ମିଛ କହିବେ? ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ। ଏଥିରେ ଭାବିବାର ଅଛି କି? ଆପଣମାନେ ଯାହା ଦେଖୁଛନ୍ତି ପରିସ୍ଥିତି ଅବସ୍ଥିତି, ମୁଁ ନିଶ୍ଚିତ ଭାବରେ କହିବି ସାମାନ୍ୟତମ ଆଜ୍ଞା ଆପଣ ସାଇକେଲଟେ କିଣିବେ, ଗ୍ରୀନ୍ ମଡ଼େଲ ରାଲି କି ବ୍ଲାକ୍ ମଡ଼େଲ ଫିଲିପ୍ସ 7000 ହେବ। ବର୍ତ୍ତମାନ ଆମେ 500 700ରେ କିଣୁଥିଲୁ। ମୋତେ 75 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, 22 ବର୍ଷ ହେଲା ଟିଭିରେ କହୁଛି, 38 ବର୍ଷ ହେଲା ଆପଣଙ୍କର ବିଦ୍ୟୁତ ଗଣମାଧ୍ୟମ ବିଭିନ୍ନ ଟିଭିରେ ଭାଗ୍ୟଫଳ ବାସ୍ତୁ ବିଷୟରେ କହୁଛି। ସେଇ ପରିପ୍ରେକ୍ଷୀରେ ମୁଁ କହିବି ସାଇକେଲଟା 7000 ହେଲେ ମଧ୍ୟ ବର୍ତ୍ତମାନ ୱାଲ୍ ଟ୍ୟୁବ୍ଟା ଟଙ୍କାଟେ। ଟଙ୍କାକର ୱାଲ୍ ଟ୍ୟୁବ୍ ନଥିଲେ 7000 ସାଇକେଲ ଚାଲିବ ନାହିଁ। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାର ଏତିକି ଆଜ୍ଞା। ଥ୍ରୀ ଫେଜ୍ ହେଲେ ମୋଟା ପକେଇବେନି ଆଜ୍ଞା। ଠିକ୍ ସେହିପରି ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦଉ, ଟେଷ୍ଟ ଲୁଣରେ ଆଜ୍ଞା, ବିନା ଟେଷ୍ଟରେ ଲୁଣରେ କିଛି ହେବନି ଆଜ୍ଞା। ତାପରେ ଆପଣ ଦେଖିବେ ଦୈନନ୍ଦିନ ଜୀବନ କଥା ଆପଣମାନେ ମୂଲ୍ୟାଙ୍କନ କରିପାରୁନାହାନ୍ତି। ଯେଡ଼େ ବଡ଼ ସରକାର ହଉ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେତେ ବଡ଼ ଆଜ୍ଞା, ସବୁ ନାଗରିକମାନଙ୍କର ଯେଉଁ ଭୋଟ ଅଧିକାର ସିଏ ସାବ୍ୟସ୍ତ କଲେ କି କ୍ଷମତାର ବଳ ଭିତରେ ରୁହେ। କିନ୍ତୁ ଆମେ ଠିକ୍ ସମୟରେ ମୂଲ୍ୟାଙ୍କନ କରୁନେ। ତା ସହିତ ଭାଗ୍ୟଫଳ ଜାତକ ସହିତ ସମ୍ପର୍କ ନିବିଡ଼ ଭାବ ରହିଛି ଆଜ୍ଞା। ମୁଁ ଆପଣଙ୍କୁ ଯେତିକି ଜାଣିଛି, ମୋର ଜ୍ଞାନ ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି। ଆପଣ ସଂଶୋଧନ ଦେଲେ ମୁଁ ନିଜକୁ ବି ସଂଶୋଧିତ କରିବି। ନାଇଁ ଯଦି ତା ଠିକ୍, ଆପଣ ନିଜେ ସଂଶୋଧନ ହେଇଯିବା ଉଚିତ। ସୁଧୁରିବା ନା ସୁଧାରିଯିବା, ନିଜେ ସୁଧୁରିବା ଭଲ ଆଜ୍ଞା। ମୁଁ କହିବି ମୂଲ୍ୟ ଯଦି ଆପଣ ଦେଖିବେ ଶୋଷ ହେବ, କାହାର ମୂଲ୍ୟ? ଶୋଷର ମୂଲ୍ୟ ଅଧିକ ନା ପାଣିର ମୂଲ୍ୟ? ଆପଣ ଭଲ ଭାବେ ବିଚାର କରନ୍ତୁ। ମୁଁ ସେଥିପାଇଁ କହେ ମୂଲ୍ୟ ପାଣିର ନୁହଁ, ଶୋଷର। ଶୋଷ ହେଲେ ତ ପାଣି ପାଇଁ ଯାଉଛନ୍ତି। ନିର୍ବାଚନ ଆସିଲେ ତ ଯେତେ ବଡ଼ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ଭୋଟରଙ୍କ ନିକଟସ୍ଥ ଦ୍ୱାରସ୍ଥ ହେଉଛନ୍ତି। ତେଣୁକରି ମୁଁ କହିବି ଯେ ଆପଣଙ୍କର ଶୋଷର ହୋଇଥାଏ, ପାଣିର ନାହିଁ। ଠିକ୍ ସେହିପରି ମୂଲ୍ୟ ମୃତ୍ୟୁର ନା ନିଶ୍ୱାସର?
ମୃତ୍ୟୁ ନାହିଁ ଆଜ୍ଞା, ନିଶ୍ୱାସ ପ୍ରଶ୍ୱାସରୁ ଆପଣଙ୍କର ଜୀବନ ସୃଷ୍ଟି। ସାମାନ୍ୟତମ ଆପଣ ଦେଖିଥିବେ, ଗୋଟେ ନିଶ୍ୱାସ ଗୋଟେ ପ୍ରଶ୍ୱାସ, ଗୋଟେ ଜନ୍ମ ଗୋଟେ ମୃତ୍ୟୁ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ମୁଁ କହିବି ମୂଲ୍ୟ ମୃତ୍ୟୁର ନୁହଁ, ନିଶ୍ୱାସର ହୋଇଥାଏ। ଠିକ୍ ସେହିପରି ସମସ୍ତେ ପ୍ରେମ କରୁଛନ୍ତି ଆଜ୍ଞା, ମାନେ ପ୍ରେମ କଥା କହିବା, ପଶୁ ପକ୍ଷୀ ବୃକ୍ଷ ଲତା ଜୀବ ଜନ୍ତୁ ରାମାୟଣ ମହାଭାରତ ସବୁ ଦେଖନ୍ତୁ ଆଜ୍ଞା, ପ୍ରେମ ତ ସମସ୍ତେ କରନ୍ତି। ମୂଲ୍ୟ କାହାର? ମୁଁ ଯଦି କହିବି ମାତ୍ର ମୂଲ୍ୟ ହେଉଛି ପ୍ରଥମ କଥା ପ୍ରେମର ନୁହଁ, କିଏ କେତିକି ବିଶ୍ୱାସର, କିଏ ବିଶ୍ୱାସ କରୁଛି କିଏ ବିଶ୍ୱାସଘାତକତା କରୁଛି। ଫଳରେ ଫୌଜଦାରୀ ମାଲିମକଦ୍ଦମା, ଆତ୍ମହତ୍ୟା, ସବୁ ପ୍ରକାର ଆପଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଥମ ହେଲା ବିଶ୍ୱାସର। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରାଇବା ପାଇଁ, ଆଉ କିଛି ନାହିଁ ଆଜ୍ଞା। 12ଟି ରାଶି ସମସ୍ତେ କହିବେ, 13ଟି ରାଶି ନାହିଁ, 9ଟି ଗ୍ରହ, 10ଟି ନାହିଁ। ଏ କମ୍ପ୍ୟୁଟର ପାଠ ଛାଡ଼ି ଦିଅନ୍ତୁ ଆଜ୍ଞା। ଏଇ ଯେଉଁ ଇନ୍ଦ୍ର ବରୁଣ, ଯଦି ଏମାନେ ଗୋଟେ ଗୋଟେ ଗ୍ରହ ହେଇଥାନ୍ତା, ନାସା କ'ଣ ମୂର୍ଖ ଆଜ୍ଞା? ମଙ୍ଗଳ ପୃଷ୍ଠକୁ ଚନ୍ଦ୍ର ପୃଷ୍ଠକୁ ଯାଉଛନ୍ତି, ଆଉ ଯାଇପାରିନଥାନ୍ତେ ବରୁଣ ଇନ୍ଦ୍ର ପାଖକୁ। ଇଏ ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍। କେମିତି ଦେଖନ୍ତୁ, ଆପଣ ଯଦି କୁହା ଜଣେ ବନ୍ଧୁ ଆସିକି ପଚାରିଲେ ଆଜ୍ଞା ରାକ୍ଷସ ଗଣ କରିବାର, ରାକ୍ଷସ ଗଣ କେବଳ ଗାଣିତିକ ହିସାବ ପାଇଁ। ରାକ୍ଷସ ଗଣ ହେଲେ କ'ଣ ତାର ରାକ୍ଷସ ପ୍ରକୃତି? ମନୁଷ୍ୟ ଗଣ ହେଲେ କ'ଣ ତା ପାଖରେ ମାନବିକତା ଭରପୁର ମାତ୍ରାରେ ଅଛି? ଦେବତା ଗଣ ହେଲେ କ'ଣ ଦେବତା ପରି ସେ କ'ଣ ସ୍ୱଚ୍ଛ? ନାହିଁ। ଇଏ ହିସାବ ନିକାଶ କରିବା ପାଇଁ thermometer will speak the intensity of temperature. ସିଏ ଆପଣଙ୍କର ଟେମ୍ପରେଚର କହିବ, neither create the temperature nor create the fever. Temperature ସୃଷ୍ଟି କରିବନି କି ଜ୍ୱର କରିବନି, କିନ୍ତୁ ଥର୍ମାମିଟରକୁ ଯଦି ଜ୍ୱର ହେଇଯିବ, ଜ୍ୱର ମାପିବ କ'ଣ? ସେମିତି ମୁଁ କହିବି ଗଙ୍ଗା ଯଦି ଅପବିତ୍ର ହେବେ, ଗଙ୍ଗା ଜଳ କେଉଁଠି ଛିଞ୍ଚିବେ ଆଜ୍ଞା? ଗଙ୍ଗାଙ୍କର ଅବସ୍ଥା ଦେଖିଛନ୍ତି ଆଜ୍ଞା? ତିନିଟା ଗ ବର୍ତ୍ତମାନ ବିପଦ କମ, ମାନେ ଗଙ୍ଗା, ଗାଈ, ଗୀତା। ଗୀତାଟା 5200 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ କହିଥିଲେ, ସମସ୍ତେ ଜାଣିଛନ୍ତି, ଏଥିରେ ମୋର ନୂତନତ୍ୱ କିଛି ନାହିଁ। କିନ୍ତୁ ଆମର ଚିନ୍ତାଧାରା ଆଜ୍ଞା, ଆମେ ସବୁବେଳେ ପଢ଼ିଲେ ଭାବୁଛେ ଯେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ଭାବୁଛେ। ନାଇଁ ଆଜ୍ଞା, ନିଜକୁ ଅର୍ଜୁନ ସ୍ଥାନରେ ରଖି ଗୀତାର ପ୍ରତ୍ୟେକ ଶ୍ଲୋକ ପଢ଼ନ୍ତୁ। 700 ଶ୍ଲୋକ ଆଜ୍ଞା, 18ଟି ଅଧ୍ୟାୟ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ଦେଖିଦେବେ ଗୀତାର, କେଉଁଠି ହେଲେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା, କେଉଁଠି ନାହିଁ। ଆମେ ଦାବି କରୁଛେ, ଯେଉଁମାନେ ଗୀତା ପଢ଼ିନାହାନ୍ତି, କୋରାନ ପଢ଼ିନାହାନ୍ତି, ବାଇବଲ ପଢ଼ିନାହାନ୍ତି, ସେମାନେ ଝଗଡ଼ା ସୃଷ୍ଟି କରୁଛନ୍ତି। କିନ୍ତୁ ଦେଖିବେ ହିନ୍ଦୁ ଶବ୍ଦ ନାହିଁ, ତାହେଲେ କ'ଣ ସେ ଗୀତା? ଶ୍ରୀକୃଷ୍ଣ ନିଜେ କହିଲେ, ମୁଖ ନିଃସୃତ ବାଣୀ। ଗୀତା ଧର୍ମଗ୍ରନ୍ଥ ନୁହଁ, is not a religious book, is a code of conduct, କର୍ମର ସଂହିତା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ସମସ୍ତେ ପଢ଼ିପାରିବେ। ସେ ଏନସାଇକେଲ ପଢ଼ିବେ ଆଜ୍ଞା, ଆପଣ ଯାହା ଖୋଜିବେ ସେଥିରେ ମିଳିବ ଆଜ୍ଞା, ଯାହା ଖୋଜିବେ। କିନ୍ତୁ ମୁଁ ଯେଉଁ କହିଲି 48 ବର୍ଷ ଓକିଲାତି, 38 ବର୍ଷ ଜ୍ୟୋତିଷରେ ଗବେଷଣା, 2000ରୁ 2022 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ ଯେଉଁ ଭାଗ୍ୟ, ମୋର ଯେଉଁ ଅନୁଭୂତି ମୁଁ ଆପଣଙ୍କୁ କହିବି। Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କୌଣସି ପ୍ରକାର ପ୍ରତିକାର ଦରକାର ନାହିଁ ଆଜ୍ଞା। ଆପଣ ଗୀତା ପଢ଼ିବେ, ମାନେ କ୍ରୋଧକୁ କେମିତି ନିୟନ୍ତ୍ରଣ କରିବେ, ଦ୍ୱେଷ, ହିଂସା ସବୁ ବିଷୟ ସେଥିରେ ଦିଆଯାଇଛି ଆଜ୍ଞା। ଆମେ ପଢ଼ୁନେ, ଆପଣ ପଢ଼ିକି ବ୍ୟାଖ୍ୟା କରନ୍ତୁ। ଗୋଟିଏ ଗୋଟିଏ ଶ୍ଲୋକ ବୁଝିବା ପାଇଁ ସପ୍ତାହଟେ ଲାଗିବ ଆଜ୍ଞା। ଆପଣ 700 ଶ୍ଲୋକ ଜୀବନ ସାରା ଆଜ୍ଞା। ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ବୁଝେଇବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ ତୁଳନାତ୍ମକ ବିଚାର କରିବା। ମୁଁ କହିବି ନା ସବୁଠେ ଭୟ ରହିଛି ଆଜ୍ଞା। ଆପଣ ଘରେ ପଇସା ଥିଲେ ରାତିରେ ନିଦ ହେବନି, ନଥିଲେ ଆରାମରେ ଶୋଉଛନ୍ତି। ସୋ ଏଇ ଯେଉଁ ତୁଳନାତ୍ମକ ନିଷ୍ପତ୍ତି ବିଷୟରେ ମୁଁ କହିବି, ଧନ ଥିଲେ ଦାରିଦ୍ର୍ୟର ଭୟ ରହିଛି, କାଳେ ଧନ ସରିଗଲେ ମୁଁ ଦରିଦ୍ର ହେଇଯିବି କି, ଭୟ ଆଜ୍ଞା। ଉତ୍ଥାନ ପତନ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ସେମିତି ଜ୍ଞାନ ଥିଲେ ଅଜ୍ଞାନର ଭୟ ରହିଛି, କାଳେ ମୁଁ ଠିକ୍ ଭାବେ ଜାଣିନି, ଉପସ୍ଥାପନା କରିବିନି, ମୁଁ ସମାଲୋଚିତ ହେବି କି। ଠିକ୍ ସେହିପରି ରୂପ ଥିଲେ ସମସ୍ତଙ୍କର ଆଜ୍ଞା ବାର୍ଦ୍ଧକ୍ୟ ବେଶୀ ଦୂର ନାହିଁ ଆଜ୍ଞା। ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ମୋର ବିନୀତ ଅନୁରୋଧ, 5 ମିନିଟ୍ ପାଇଁ ସ୍ୱର୍ଗଦ୍ୱାରକୁ ଯାଇ ବୁଲିକି ଆସନ୍ତୁ ଆଜ୍ଞା। ମୁଁ ଗଲେ ସେୟା କରେ। ଆପଣ ଦେଖିବେ ଯେ ଯେଉଁ ଶବ ଦାହ ହେଉଥିବ, ଆପଣଙ୍କର ନିଶ୍ଚିତ ଭାବେ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ନିଜେ ଭାବିବେ ଜାଗା କେଉଁଠି।
ତେଣୁକରି ନିଶ୍ଚିତ ଭାବରେ ରହିବ। ରୂପ କ'ଣ ହେବ, କାହା ପାଇଁ ଦରକାର? ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ରୂପ ସବୁବେଳେ ରହିବନି ଆଜ୍ଞା। ଯେତେ ସିନେମା ଷ୍ଟାର ଦେଖୁଛନ୍ତି, ରୂପ କ'ଣ ଅଛି ଆଜ୍ଞା? ସ୍ୱର୍ଗଦ୍ୱାରରେ ନାହିଁ ଆଜ୍ଞା। କିନ୍ତୁ ସେଇ ସ୍ଥାନଟା ଆପଣଙ୍କର ଗୁଣ ଥିଲେ ଆପଣଙ୍କ ଯଦି ଥିବ ଦୁର୍ଜନମାନଙ୍କର ଭୟ। ଠିକ୍ ସେହିପରି କହି ଯେତେବେଳେ ଉନ୍ନତି କରିବେ ଆଜ୍ଞା, ଆମର ଶତ୍ରୁ ଲାଗିଗଲେ ବୋଲି ସେ ଗୋଟେ ମାପକାଠି ଆଜ୍ଞା। ଯେତେ ଶତ୍ରୁ ବଢ଼ିବେ ଜାଣନ୍ତୁ ଯେ ଆପଣ ସେତିକି ଉନ୍ନତି କରୁଛନ୍ତି, କାହିଁକିନା ଆପଣଙ୍କ ସମକକ୍ଷ ନହେଲେ ସେମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରନ୍ତି। ମୁଁ କହିଛି ଆପଣଙ୍କ ଶତ୍ରୁର ସଂଜ୍ଞା, a person who is not competent enough tolerating others prosperity and development became envious. ଯିଏ ଅନ୍ୟର ଉନ୍ନତି ପ୍ରଗତି ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ପରେ ସେ ଶତ୍ରୁତା ଆଚରଣ କରେ। ଆପଣ କହୁଛନ୍ତି ନା, ବହୁତ ଲୋକ କହୁଛନ୍ତି ଯେ ଏମିତି ବନ୍ଧୁ ବାଛିବେ ଦର୍ପଣ ପରି, ଆପଣ କାନ୍ଦିଲେ ସିଏ ହସିବନି, ଆପଣ ହସିଲେ ସିଏ କାନ୍ଦିବନି। ନାଇଁ ଆଜ୍ଞା, କ୍ଷମା କରିବେ। ମୁଁ ଦର୍ପଣକୁ ପ୍ରକୃତ ବନ୍ଧୁ, ଆପଣ ସେଥିରୁ ନିବୃତ୍ତ ହୁଅନ୍ତୁ। ଦର୍ପଣକୁ ଯାଇ ଦେଖନ୍ତୁ, ଡାହାଣ ପଟଟା ବାଁ ପରି ଦୁଶିବ, ବାଁ ପଟଟା ଡାହାଣ ପରି, ବିପରୀତ ଦୁଶିବ, ସେ ଆପଣଙ୍କର ବନ୍ଧୁ କେମିତି ହେଲା ଆଜ୍ଞା? ଇଏ ଗୋଟେ ଡାଇଲଗ୍ ଚାଲିଛି। ତାପରେ ମଧ୍ୟ ଆପଣ ଦେଖିବେ ହ୍ୱାଟ୍ସଆପ୍ରେ କେତେ ପଠାଉଛନ୍ତି ଆଜ୍ଞା, ନା କ'ଣ ନା ଆପଣ ଦେଖିବେ ଛାଇ ସେଡ଼, ଆପଣ ଯୁଆଡ଼େ ଯିବେ ଆପଣଙ୍କ ସାଙ୍ଗରେ ସାଙ୍ଗରେ ଛାଇ ଯିବ। ସୋ ସେଡ଼ଟା ଛାଇଟା ଆପଣଙ୍କର ପ୍ରକୃତ ବନ୍ଧୁ ନାହିଁ ଆଜ୍ଞା, କ୍ଷମା କରିବେ। ଲାଇଟ୍ ବନ୍ଦ କରିଦିଅନ୍ତୁ, ଅନ୍ଧାରରେ ଯାଆନ୍ତୁ, ଛାଇ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବନି। ବିପଦ ବେଳେ ଯଦି ସେ ନ ଯିବ, ଅନ୍ଧାରରେ ଯଦି ଯିବନି, ସେ କି ବନ୍ଧୁ ଆଜ୍ଞା? କିନ୍ତୁ ଦର୍ପଣ ଆଉ ଛାଇ ଆପଣଙ୍କର ପ୍ରକୃତ ବନ୍ଧୁ ନୁହନ୍ତି। ଇଏ ବିଭ୍ରାନ୍ତିକର ତଥ୍ୟ। ସେହିପରି ମୁଁ କହିବି, ଯେତେ ଉନ୍ନତି କରିବେ ସେତେ ଆପଣଙ୍କୁ ଦୁର୍ନତି ବା ଆପଣଙ୍କୁ ସମାଲୋଚନା ବା ଈର୍ଷାର ଶିକାର ହେବେ। ଶେଷଟା କହିବି ଆଜ୍ଞା, ମୁଁ ନିଶ୍ଚିତ ଭାବେ କହିବି, ଯେହେତୁ କି ମନୁଷ୍ୟ ଦେହକୁ ଯିଏ ଧାରଣ କରିଛି ସିଏ ହେଲେ ଦେହୀ। ଦେହ ଥିଲେ ମୃତ୍ୟୁ ହେବ, ଜୀବନ ହେଲେ ମୃତ୍ୟୁ ସୁନିଶ୍ଚିତ। ତଥାପି ଆପଣ ଜୀବନ ମୃତ୍ୟୁ ଶାଶ୍ୱତ ଓ ସତ୍ୟ, ତଥାପି ଜୀବନକୁ ଲୋଭ କରିକିରି ଭଗବାନଙ୍କୁ ମାରିବାକୁ ଆଜ୍ଞା, ଆପଣ ଦେଖିଛନ୍ତି ଆଜ୍ଞା, ଦ୍ୱାପର ଦୁଇଟି ଅକ୍ଷର ଶତ୍ରୁ କଂସ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଗଲେ ସେ କ'ଣ ବଞ୍ଚିଯିବେ? ନାହିଁ। ଏଇ ଯେଉଁ ଚିନ୍ତାଧାରାକୁ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଏଥିରେ ଆଉ କିଛି ନାହିଁ ଆଜ୍ଞା। ଆପଣ ପଚାରି ପାରୁନାହାନ୍ତି, କହିପାରୁନାହାନ୍ତି, ରହିପାରୁନାହାନ୍ତି। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣ କର୍ମମୟ ଜୀବନ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ବୃତ୍ତିଗତ ଜୀବନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। କାହିଁକିନା ଚନ୍ଦ୍ର ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 72 ଘଣ୍ଟା, ରବି ଗୋଟେ ଘରକୁ ଗୋଟେ ଘର ଚଳନ ପାଇଁ ମାସକୁ ସଂକ୍ରାନ୍ତି ଦିନ ଯାଏ ମାସେ, ବଡ଼ ନିଆଯାଇଛି ବୃହସ୍ପତି 13 ମାସ ଗୋଟିଏ ଘରକୁ, ରାହୁ କେତୁ 1.5 ବର୍ଷ, ଶନି 2 ବର୍ଷ 6 ମାସ। ଆକୁ ନେଇ ଏ ଗୋଚର ଫଳ ଆଜ୍ଞା। ଗୋଚର ଫଳଟା ହେଲା ପ୍ରାକ୍ଟିକାଲ ଆଜ୍ଞା, 50 ମାର୍କ ପ୍ରାକ୍ଟିକାଲ। ଆପଣ 50ରୁ ଗୋଚର ଭଲ ଥିଲେ 49 ଆଣିବେ, କିନ୍ତୁ ଥିଓରି ଆପଣଙ୍କ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ଜାତକ ପ୍ରକାର ଥିଓରିରେ ମିନିମମ୍ ଆପଣ 15 ଆଣିବାକୁ ପଡ଼ିବ। ଯଦି 14 ଆଣିଲେ ଏପଟେ 50ରୁ 50 ବା 49 ଆଣିଲେ ମଧ୍ୟ ପାସ୍ ହେବେ ନାହିଁ। ଦୁଇଟି ଜାଗା ଆଜ୍ଞା ଆପଣଙ୍କର ଦେଖନ୍ତୁ, ପକ୍ଷୀର ଦୁଇଟା ଡେଣା, ସାଇକେଲର ଦୁଇଟି ଗୋଡ଼, ଏ ସବୁ ଜାଗାର ସମାନ ଭାବରେ ଚାଲିବାକୁ ପଡ଼ିବ। କିନ୍ତୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମୋତେ ଛାତିରେ ହାତ ରଖି ଜଣେ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଶିଖିବାକୁ ଚାହୁଁଛି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ସୁଖ ଭୋଗି ନାହିଁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ହେଲେ ଦୁଃଖ ଭୋଗି ନାହାନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେଉଁ ମନୁଷ୍ୟ ଜୀବନରେ ଦୁଃଖ ଭୋଗି ନାହିଁ, କଷ୍ଟ ଭୋଗି ନାହିଁ, ସିଏ ମନୁଷ୍ୟକୁ ଚିହ୍ନି ପାରିବ ନାହିଁ, ନିଜକୁ ନିଜେ ଚିହ୍ନଟ କରିପାରିବ ନାହିଁ। ଦୁଃଖ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଯେତେବେଳେ କାର୍ଯ୍ୟ କରିବେ, କାହିଁକିନା କୌଣସି ଜିନିଷ କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। ତିନି ପ୍ରକାର କର୍ମ ଆପଣଙ୍କ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଯାହା କରିଛନ୍ତି ତାହା ସଞ୍ଚୟ ହେଇକି ରହିବ। ଆର ଜନ୍ମରେ ଯାହା କରିଥିବେ ଅଛି ଭୋଗ କରିବେ, ମଝିରେ ଖରାପ ଭୋଗିବେ। ତାକୁ ସଚେତନ କରିବା ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ତୁଳନାତ୍ମକ ବିଚାର କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ଦିନେ ଆଗରୁ, ଆଜି ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସ୍ତର, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ କୌଣସି ବିଦ୍ୟୁତ ଗଣମାଧ୍ୟମ ଆଗରୁ କହିନାହାନ୍ତି। ସମସ୍ତେ ଯେଉଁଦିନର କାର୍ଯ୍ୟଫଳ ସକାଳ 4-5ରୁ ଆରମ୍ଭ କରନ୍ତି। କିନ୍ତୁ କେ ନ୍ୟୁଜ୍ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆସନ୍ତାକାଲିର କାର୍ଯ୍ୟକ୍ରମ ତା ପୂର୍ବଦିନ ସନ୍ଧ୍ୟା ଠିକ୍ 6 ଘଣ୍ଟା 30 ମିନିଟ୍ରେ ପ୍ରସାରଣ କରୁଛୁ। ଆପଣ ଜାଣିବେ, ସତର୍କତା ଅବଲମ୍ବନ କରିବେ। କିନ୍ତୁ ସମୟ ତ ସ୍ୱଳ୍ପ, ବହୁତ ବ୍ୟାଖ୍ୟା କଲେ ହେବ ନାହିଁ। ଆମେ ସମୟ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। କାହିଁକି କଥା କହିଲି? We are wearing the watch not to see the time. ଘଡ଼ି କ'ଣ ପିନ୍ଧୁଛ ସମୟ ଦେଖିବା ପାଇଁ? ଆଜିକାଲି ଡାଏରୀରେ ଘଡ଼ି, ଆପଣଙ୍କର ଗାଡ଼ିରେ ଘଡ଼ି, ଆପଣଙ୍କର ମୋବାଇଲରେ ମାନେ ଆପଣଙ୍କର ଟାଇମିଂ ଆସିଲାଣି, ସବୁଟା ଆପଣ ସମୟ ପାଇବେ ଆଜ୍ଞା। ତାହେଲେ ଘଡ଼ି କାହିଁକି ପିନ୍ଧୁଛେ? Not to see the time, ତାହେଲେ to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଘଡ଼ି ପିନ୍ଧୁଛି। କାହିଁକି ମୁଁ ସେ କଥା କହିଲି? କେତେ ଲୋକ ସେଟା ପାଳୁଛନ୍ତି? ଛାତିରେ ହାତ ରଖି କହିଲେ ଶତକଡ଼ା 25 ବି ହେବନି ଆଜ୍ଞା। କାହିଁକି କହିଲି? The road has a speed limit, bank has a loan sanction limit, ଆପଣ ଯାହା examination is a time limit, ସବୁଥିରେ ଗୋଟେ ଲିମିଟେସନ୍ ଥାଏ। ତେଣୁ ଏଇ ଯେଉଁ ଲିମିଟେସନ୍ ଭିତରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ମୋଟିଭେସନାଲ, ତାପରେ 12ଟି ରାଶି। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ନିଶ୍ଚିତ ଭାବରେ ସଂକ୍ଷିପ୍ତରେ ମୁଁ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା। ମେଷ ରାଶି ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ, କିନ୍ତୁ ଦ୍ୱାଦଶରେ ବୃହସ୍ପତି ଥିବା ଯୋଗୁଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ଆୟ ତ ହେବ, ଯାହା ବ୍ୟୟ ବି କରିବେ, କୌଣସି ମାଙ୍ଗଳିକ କାର୍ଯ୍ୟ, ଘର କିଣିବା, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ତେଣୁକରି ତିନୋଟି ନକ୍ଷତ୍ର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତି ପାଇଁ ଏହା ପ୍ରଯୁଜ୍ୟ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ, କେନ୍ଦ୍ରାଧିପତି କୋଣାଧିପତି ଭାବରେ ଅତ୍ୟନ୍ତ ଶୁଭ। ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ସହଯୋଗ ପରିଲିଖିତ ହେବ, ଆଶା ବାସ୍ତବତାରେ ପରିଣତ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଯୋଗୁଁ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ଦେହ ସୁସ୍ଥ ରହିବ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଯୋଗୁଁ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ଦେହ ସୁସ୍ଥ ରହିବ, ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ଯେହେତୁ କି ଗୋଚର ପ୍ରକାରେ କର୍କଟ ରାଶି ଗୃହରୁ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ରହି ପଞ୍ଚମ ଦୃଷ୍ଟିରେ ଅମୃତ ଦୃଷ୍ଟିରେ ନିଜ ଘରକୁ ଦେଖୁଥିବା ଯୋଗୁଁ ସ୍ଥିତି ପ୍ରତ୍ୟେକ କ୍ଷେତ୍ରରେ ସୁଦୃଢ଼ ରହିବ। ବିଦେଶ ଯାତ୍ରା କରିବେ। ଯେଉଁମାନେ ବିଦେଶରେ ଅଛନ୍ତି ବହୁ ବର୍ଷ ପରେ ନିଜର ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ, ପରିଭ୍ରମଣ କରିବେ, ପୁଣି ନିଜ ବିଦେଶକୁ ଗମନ କରିବେ। ଦେହ ସୁସ୍ଥ ରହିବ, ସନ୍ତୋଷଜନକ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆସିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି ଥିଲେ ମଧ୍ୟ ସ୍ଥିତି ଅବସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟିଯିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଭୂ ସମ୍ପତ୍ତି କ୍ରୟ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ତୁଳନାତ୍ମକ ନିଷ୍ପତ୍ତି ନେବେ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଷଷ୍ଠ ଘରେ ବୃହସ୍ପତି ଥିବା ଯୋଗୁଁ ଅଧିକ ଉପାର୍ଜନ ପାଇଁ ଶତ୍ରୁତା କିଣିବେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ।
ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, ରକ୍ତ ସମ୍ପର୍କୀୟ ବା ପରିବାର ଲୋକମାନେ ଆପଣଙ୍କର ଉନ୍ନତିକୁ ସହ୍ୟ ନ କରିପାରି ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଭାବରେ ଚରିତ୍ର ସଂହାର କରିବେ, କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ଯେହେତୁ କି ଆପଣ ଆତ୍ମବିଶ୍ୱାସୀ, ଭଗବାନଙ୍କ ଉପରେ ବିଶ୍ୱାସ ବା ଶରଣାପନ୍ନ ଆଉ ସମର୍ପଣ, ଆଉ କିଛି ନାହିଁ, ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ, ଏଣୁ ସ୍ଥିତି ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ଅବସ୍ଥିତିରେ ଉନ୍ନତି ଘଟିବ। ଯେହେତୁ କି ପଞ୍ଚମରେ ଗୋଚର ପ୍ରକାରେ ନିଜ ଘରେ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ଅହମ୍ଭାବ, ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଯେତେ ପ୍ରକାର ସ୍ଥିତି ଅବସ୍ଥିତି ଅଭିସନ୍ଧିମୂଳକ ଭାବରେ ପରିବର୍ତ୍ତନ କଲେ ମଧ୍ୟ ଲୋକେ ଆପଣଙ୍କୁ ଚିହ୍ନଟ କରିସାରିଛନ୍ତି, ଆପଣଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ଏଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦୁଇବାର ବିଚାର କରି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ଏଣୁ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ନଚେତ୍ ବିଭିନ୍ନ ଅଦାଲତର ରାୟ ଆପଣଙ୍କୁ ଟଳମଳ ପରିସ୍ଥିତି କରିବ, ଜନପ୍ରିୟତା ହ୍ରାସ ହେବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ, ଭୂସମ୍ପତ୍ତି କ୍ରୟ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ତଥାପି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। କ୍ଷମତାର ବଳ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଏପରିକି ସୁସ୍ଥ ସବଳ ଥିବା ଯୋଗୁଁ ବାଣିଜ୍ୟକୁ ମଧ୍ୟ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଉତ୍ତରାଧିକାରୀଙ୍କ ନାମରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଦୀର୍ଘମିଆଦୀ ସୂତ୍ରରେ ମୋଟା ଅଙ୍କ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ମାଛ କାରଣ ଖାଇ ଜଗତ ବୈରୀ ହେଲେ ମଧ୍ୟ ଆପଣ ଯେତେ ପ୍ରକାର ଲୋକଙ୍କୁ ସାହାଯ୍ୟ କରିଥିବେ, ଲୋକେ ନ ବୁଝି ସମାଲୋଚନା କଲେ ମଧ୍ୟ ପରିଶେଷରେ ଅନୁତାପ କରିବେ। ଆପଣଙ୍କର ଗଠନମୂଳକ ଚିନ୍ତାଧାରାକୁ ମୂଲ୍ୟାଙ୍କନ କରିବେ। ଦେହ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।